ରାଷ୍ଟ୍ରପତିଙ୍କୁ ବିଚରା କହି ଫସିଲେ ସୋନିଆ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। କୁହାଯାଏ, ପାଟିରୁ କଥା ଓ ଧନୁରୁ ତୀର ଖସିଗଲେ ଆଉ ଫେରେ ନାହିଁ। ଅର୍ଥାତ୍ ଶବ୍ଦ ଚୟନରେ ଟିକିଏ ଅସାବଧାନ ହେଲେ ବୁମେରାଙ୍ଗ ପାଲଟିଯାଏ। ଠିକ୍ ସେମିତି ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ସୋନିଆ ଗାନ୍ଧୀଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ସଂସଦ ପରିସରରେ ଗଣମାଧ୍ୟମ ଆଗରେ ସୋନିଆ କହିଥିଲେ, ବିଚାରୀ କହି କହି ଶେଷରେ ଥକିଗଲେ। ରାଷ୍ଟ୍ରପତି ବାରମ୍ବାର ଗୋଟିଏ କଥା କହୁଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରକ୍ତିକର କହିଥିଲେ।
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
But then you had it you had it already.
Their grandparents are the, that's I heard it.
You can't get it twice.
କଡ଼ା ପ୍ରତିକ୍ରିୟା ପ୍ରକାଶ କଲା ରାଷ୍ଟ୍ରପତି ଭବନ। କହିଲା, ସର୍ବୋଚ୍ଚ ପଦବୀକୁ ଅସମ୍ମାନ। ସୋନିଆ ଗାନ୍ଧୀଙ୍କ ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ରାଷ୍ଟ୍ରପତି ଭବନ। ବୟାନ ଜାରି କରି କହିଛି, ଏଭଳି ଟିପ୍ପଣୀ ଦୁର୍ଭାଗ୍ୟଜନକ, ଏହା ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ସେପଟେ ସୋନିଆ ଗାନ୍ଧୀଙ୍କ ବିଚାରୀ ବୟାନକୁ ନିନ୍ଦା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିଛନ୍ତି, ସୋନିଆଙ୍କ ବୟାନ ଦେଶର ସର୍ବୋଚ୍ଚ ପଦବୀରେ ଆସୀନ ଆଦିବାସୀ ମହିଳାଙ୍କୁ ଅପମାନିତ କରିଛି ଓ ଏହା ଆଦିବାସୀ ବିରୋଧୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଆମ ରାଷ୍ଟ୍ରପତି ଆଦିବାସୀ, ହେଲେ ସେ ଅସହାୟ ନୁହନ୍ତି। ତେଣୁ ସୋନିଆ ରାଷ୍ଟ୍ରପତି ଓ ଆଦିବାସୀ ସମ୍ପ୍ରଦାୟଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେପି ଦାବି କରିଛି।
कांग्रेस नेता श्रीमती सोनिया गांधी जी और विपक्ष के कुछ नेताओं ने जो टिप्पणी की है, मैं उसका घोर निंदा करता हूं। पहली बार एक महिला आदिवासी इस देश का राष्ट्रपति बनी है, तो इनको हजम नहीं हो रहा है और इसको कमजोर बताती है।
दुखद है कि थोड़ी देर पहले माननीय सोनिया गांधी जी, जो कि पूर्व अध्यक्षा हैं कांग्रेस पार्टी की और कांग्रेस पार्टी की सर्वोच्च नेता है, जिस प्रकार का कमेंट उन्होंने महामहिम राष्ट्रपति के लिए किया है वह बिल्कुल उचित नहीं है।
My mother is a 78-year-old lady. She simply said that the president must have been tired reading such a long speech. Poor thing. I don't think she fully respects. In fact, she has the utmost respect for her.
ରାଷ୍ଟ୍ରପତିଙ୍କୁ ଅସହାୟ ମହିଳା କହି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନିଜର ଓ କଂଗ୍ରେସର ଅଡୁଆକୁ ବଢ଼ାଇ ଦେଇଛନ୍ତି। Bureau report, Kanak news.